7000ରୁ ଅଧିକ ଦେଶୀ ମଦକୁ ଜେସିବି ଚଢ଼ାଇ ନଷ୍ଟ କଲା ବଲାଙ୍ଗୀର ପୋଲିସ। ପୋଲିସ ଦ୍ୱାରା ବଲାଙ୍ଗୀର ସ୍ଥିତ ବିଜଖମନଠାରେ ଜିଲ୍ଲାର 17ଟି ଥାନାରୁ ଜବତ ହୋଇଥିବା 508ଟି ମାମଲାରେ 7000 ଲିଟରରୁ ଅଧିକ ଦେଶୀ ମଦକୁ ଆଜି ଏସ୍ପିଙ୍କ ଉପସ୍ଥିତିରେ ଏକ ନୂଆ ଢଙ୍ଗରେ ଜିଲ୍ଲା ପୋଲିସ ନଷ୍ଟ କରିଛି।
ଦେଖନ୍ତୁ, ଏକ୍ସାଇଜ୍ ଆକ୍ଟ ଭିତରେ ଯେଉଁ ପ୍ରୋଭିଜନ୍ ଅଛି, ତ ସେ ପ୍ରୋଭିଜନ୍ର ୟୁଜ୍ କରିକି ଥାନା ଭିତରେ ଯେଉଁ ସିଜ୍ ହେଇଥିବା ମାଲ ଭିତରେ ଯେଉଁ ମଦ ଅଛି, ଆଇଡ଼ି ଲିକର ଅଛି, ସେଇଟା ଆଜି ଆମେ ଡିଷ୍ଟ୍ରୟ କରିଛୁ। ପାଖାପାଖି 7000 ଲିଟର ମଦ ଡିଷ୍ଟ୍ରୟ ହେଇଛି। ତାର value more than ₹6 lakh ହେବ। ଆଣ୍ଡ ଆଜି ଆମେ ଏଇଟା ଏକ୍ସାଇଜ୍ ଡିପାର୍ଟମେଣ୍ଟର କୋଅପରେସନ୍ ସହିତ ସେ ମଦ ଡିସ୍ପୋଜ୍ କରିଛୁ। ତାର ଲାଭ ଏଇଟା ହେବ କି ଆମର ମାଲଖାନା ଭିତରେ ଯେଉଁ ଖରାପ ଜିନିଷ ପଡ଼ିକି ରହୁଛି, ମଦ ପଡ଼ିକି ରହୁଛି, ସେଇଟା ସଫା ହେଇଯିବ ପ୍ରଥମେ। ଆଉ ସେକେଣ୍ଡ, ଲିଗାଲି ବି ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ କି ଆମେ ଲିଗାଲ ଗୋଟେ ପ୍ରୋସିଜର ଫଲୋ କରିକି ଏଇଟାକୁ ଡିଷ୍ଟ୍ରୟ କରୁଛୁ।
ଏହି ଦେଶୀ ମଦର ଆନୁମାନିକ ମୂଲ୍ୟ 6 ଲକ୍ଷରୁ ଅଧିକ ହୋଇଥିବା ବେଳେ ସମସ୍ତ ଥାନାର ଦେଶୀ ମଦକୁ ଗୋଟିଏ ଜାଗାରେ ରଖି ମଦ ଉପରେ ଜେସିବି ଚଢ଼ାଇ ନଷ୍ଟ କରାଯାଇଛି। ତେବେ ସମସ୍ତ ଥାନାର ଅଧିକାରୀ ଓ ଅତିରିକ୍ତ ଏସ୍ପି, ଏସ୍ଡିପିଓ ତୁଫାନ ବାଗ, ଅବକାରୀ ସୁପର ସହ ଏସ୍ପି ନୀତିନ କୁଶଲକର ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।